ତୁରୁମୁଙ୍ଗା-କୋଅପରେଟିଭ ବ୍ୟାଙ୍କ ଡକାୟତି ଘଟଣାରେ ଜଣେ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବୁଧବାର ଦିନ ତୁରୁମୁଙ୍ଗା କୋଅପରେଟିଭ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ତୁରୁମୁଙ୍ଗା ପୋଲିସ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରୁ ଲୁଟ୍ ହୋଇଥିଲା ଏହି ଟଙ୍କା। ପୋଲିସ ଲୁଟେରାକୁ ଯାଜପୁର ଜିଲ୍ଲା ଜଖପୁରା ଥାନା ଅଞ୍ଚଳରୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଲୁଟେରା ଜଣକ ହେଲେ ଯାଜପୁର ଜିଲ୍ଲା ଜଖପୁରା ଥାନା ଦଶମଣିଆ ଗ୍ରାମର ଭୋଳା ପ୍ରଧାନ। ଭୋଳାଠାରୁ 5 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଲୁଟେରା ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ତୁରୁମୁଙ୍ଗା ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ପ୍ରକାଶ କରିଛନ୍ତି। Bureau report, KD news Odia.
ଫେରୁଥିଲୁ, ତାପରେ ବ୍ୟାଗଟା ଧରିଥିଲୁ, ଜୋରସେ ଧରିଥିଲୁ। ସେ ଦୁଇଟା ଲୋକ ସାମ୍ନା ପଟୁ ଆସିଲେ, ରାସ୍ତାଟା କ୍ରସ୍ କରୁଛୁ, ଦୁଇଟା ଲୋକ ସାମ୍ନା ପଟୁ ଆସିଲେ, ଆସିକିରି ବ୍ୟାଗଟାକୁ ଛଡ଼େଇକି ଧରିକିରି ପଳେଇଲେ।